ମାଇଣ୍ଡ ଭିତରେ ଆସିଗଲାଣି ଏମିତି, ଗୋଟେ ଗ୍ଲାସ୍ ଜୁସ୍ ପିଇଦେଲା ପରେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଫ୍ଟର ଜଗିଂ ବା ମର୍ଣ୍ଣିଂ ୱାକ୍।
ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆମେ ଏବେ ଅଛୁ ଭୁବନେଶ୍ୱରର ଜାଗମରା ଛକ ଆଗରେ ଥିବା ମଧୁସୂଦନ ପାର୍କ ଠାରେ। ସେଠି ଆମେ ମଉସାଙ୍କୁ ଭେଟିଲୁ। ମଉସା ଆମର ହର୍ବାଲ ଜୁସ୍ ତିଆରି କରୁଛନ୍ତି। ଏଇ ହର୍ବାଲ ଜୁସ୍ ପିଇବା ଦ୍ୱାରା ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଟିକେ ରାହତ ମିଳୁଛି, ସୁକୁନ ମିଳୁଛି। ମଣିଷ ଦେହରେ ବିଭିନ୍ନ ପ୍ରକାର ରୋଗ ଅଛି, ବୟସ ବଢ଼ିଲେ ରୋଗ ମଧ୍ୟ ବଢ଼ି ଚାଲିଥାଏ, କିନ୍ତୁ ଆୟୁର୍ବେଦିକର ହେଉ କିମ୍ବା ଏଇ ଯେଉଁ ହର୍ବାଲ ଜୁସ୍ ପିଇବା ଦ୍ୱାରା ଲୋକମାନେ ଫିଟ୍ ରହୁଛନ୍ତି ଆଉ ଦିନଯାକ ଆରାମ ମଧ୍ୟ ମିଳୁଛି। ଆମେ ସିଧାସଳଖ ମଉସାଙ୍କ ସହିତ କଥା ହେବା। ହର୍ବାଲ ଜୁସ୍ ମଉସା ଯେଉଁ ରଖିଛନ୍ତି 25ରୁ 30 ପ୍ରକାର, କ'ଣ କ'ଣ ତା'ର ବେନିଫିଟ୍ ରହିଛି? ମଉସା, ଲୋକାଲ 18 କି ସ୍ୱାଗତ। ମଉସା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦୟାନିଧି କର।
ଆଜ୍ଞା।
ଆମ ଘର ବାଲେଶ୍ୱର।
ଆଜ୍ଞା।
ଆଉ ମାର୍କୁଣା ବ୍ଲକ, କାଞ୍ଚପଡ଼ା ପଞ୍ଚାୟତ।
ଆଜ୍ଞା।
ଘର ବୀରବ୍ରହ୍ମପୁର।
ଏଇ ଯେଉଁ ହର୍ବାଲ ଜୁସ୍ ରଖୁଛନ୍ତି, କେତେ ପ୍ରକାର ରଖୁଛନ୍ତି?
ଆଜ୍ଞା।
ଏଇଟା କ'ଣ କେମିତି ଷ୍ଟାର୍ଟ କଲେ? କ'ଣ ଏ ଜିନିଷଟା କ'ଣ?
ଏଇଟା ପ୍ରଥମରୁ ଅଳ୍ପ ଅଳ୍ପ ଷ୍ଟାର୍ଟ ହେଉଥିଲା, ଏବେ ଅଧିକ ପରିମାଣରେ ଚାଲିଛି।
ଆଜ୍ଞା।
କିନ୍ତୁ ୟା ଉପରେ ଡିମାଣ୍ଡ ଅଛି, ସେଇଥିପାଇଁ ଲୋକଙ୍କର ଡିମାଣ୍ଡ ରହୁଛି। ଆମେ ବି ଡିମାଣ୍ଡ ମାନେ ଉପକାରିତା ରହୁଛି।
କ'ଣ ରହିଛି ଆଜ୍ଞା? ଆଚ୍ଛା, ଉପକାରିତା।
ଉପକାରିତା ନିଶ୍ଚିତ ରହୁଛି। ଗ୍ୟାସ୍ ପାଇଁ ରହୁଛି, ଚର୍ବି ପାଇଁ ରହୁଛି, ସୁଗାର ପାଇଁ ରହୁଛି, ଚର୍ବି ମେଦବହୁଳ କୋଲେଷ୍ଟ୍ରଲ୍ ପାଇଁ ରହୁଛି। ଏମିତି ଆମର କ୍ୟାଲସିୟମର ରହୁଛି, ଗହମ ରସ, ଭୁସି ମିଶ୍ରି ରହୁଛି ପେଟ ଥଣ୍ଡା ପାଇଁ, ସୁଗାରର ସବୁ ଲିମ୍ବ, କଲରା, ଚିରିତା, କଞ୍ଚା ହଳଦୀ, ମେଥି, ଗୁଡ଼ମାରି ଏସବୁ ଆଇଟମ୍ ରହୁଛି। ଏନର୍ଜିର ବି ରହୁଛି, ଆଉ ହାର୍ଟ, କିଡ଼ନୀ, କୋଲେଷ୍ଟ୍ରଲ୍ ପାଇଁ ବି ରହୁଛି। ତେଣୁ ସମସ୍ତଙ୍କର କିଛି କିଛି ଉପକାରିତା ଯୋଗୁଁ ହିଁ ଏଇଟା ଚାଲିଛି ବୋଲି ମୁଁ ଆଶା କରୁଛି।
ସକାଳୁ ସକାଳୁ ଯେଉଁ ଭାଇମାନେ ଆମର ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ସାରି ଫେରିଲା ବେଳକୁ ଆପଣଙ୍କ ପାଖରେ ନାଇଁ କି?
ନିଶ୍ଚିତ।
ଆଜ୍ଞା।
ଅଛନ୍ତି କିଛି ଲୋକ।
ଆଜ୍ଞା, ଏଇ ଯେଉଁ ଜିନିଷଟା ଦଉଛନ୍ତି ଏଇଟା?
ଏଇଟା ପୁଦିନା କ୍ୟାଣ୍ଡି।
ଆଜ୍ଞା।
ଏଇଟା ପିଇ ସାରିଲା ପରେ ଗୋଟେ ପାଟିକି ଫ୍ରେଶ୍ ଲାଗୁଛି।
ଫ୍ରେଶ୍ ଲାଗିବା ପାଇଁ।
ଏଇଟା ଡାଇଜେସନ୍ ବି ହେଉଛି।
ପିତା ରଖୁଛନ୍ତି, ମିଠା ରଖୁଛନ୍ତି?
ହୁଁ।
ପିତାର କ'ଣ ଉପକାରିତା, ମିଠାର କ'ଣ ଉପକାରିତା?
ମିଠାରେ ତ କମ୍ ଇଏ ବାଲା ମିଠା ପିଉଛନ୍ତି।
ଆଜ୍ଞା।
ଆଉ ପେଟ ବି ଥଣ୍ଡା କରୁଛି।
ଆଜ୍ଞା।
ଆଉ ଏସବୁ ବହୁତ ପ୍ରକାର ରହୁଛି ବେନିଫିଟ୍।
ତେବେ ଯେଉଁମାନେ ଟିକେ ଯୁବ ବୟସ୍କ ଲୋକ ଅଛନ୍ତି, ସେମାନେ ଟିକେ
ସେମାନେ ମିଠା, ମାଣ୍ଡିଆ, ଓଟ୍ସ।
ଆଉ ଯେଉଁମାନେ ଟିକେ ବୟସ୍କ ଅଛନ୍ତି, ଟିକେ ରୋଗମୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଟିକେ ଟିକେ ପିତା ନେଉଛନ୍ତି, ନାଇଁ କି?
ହଁ, ଏଠି ମୁଁ ହେଉଛି 2012ରୁ ଆରମ୍ଭ କଲିଣି।
ଆଚ୍ଛା, ଏଇ ସବୁ ଜିନିଷ ପିତା?
ସବୁ ଏଇ ପିତା ଆଇଟମ୍ ଦେଉଛି ସାରଙ୍କୁ ବି, ଆଉ ଅଛି ସବୁ।
ଏ ହଳଦିଆଟା କ'ଣ?
ଏଇଟା କଞ୍ଚା ହଳଦୀ।
ଆଚ୍ଛା ଆଜ୍ଞା, ପିତାର କ'ଣ ବେନିଫିଟ୍ କ'ଣ ଅଛି?
ବେନିଫିଟ୍, ବ୍ଲଡ଼ ପରିଷ୍କାର କରିବ, ସୁଗାର କଣ୍ଟ୍ରୋଲ କରିବ, ଆଉ କୁଣ୍ଡିଆଣ ବି ସିଏ ହେବନି। ଏଇସବୁ ଉପକାରିତା ପିତାର। ଆଉ ପିତା ତ ଦେହକୁ ଉପକାର।
ମ୍ୟାକ୍ସିମମ୍ ଲୋକ ଆମର ଯେଉଁ ପିତା ନେଉଛନ୍ତି ସକାଳୁ, ଯେଉଁମାନେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି ନା କେଉଁ ଶ୍ରେଣୀର ଲୋକ, କେଉଁ ବର୍ଗର ଲୋକ ନେଉଛନ୍ତି ଅଧିକ?
ମର୍ଣ୍ଣିଂ ୱାର୍କ କଲା ପରେ ଯେଉଁମାନେ ହେଉଛି ରୋଗାକ୍ରାନ୍ତ, ସେମାନେ ବ୍ୟବହାର କରୁଛନ୍ତି। ରୋଗ ନଥିଲେ ବି ସୁଦ୍ଧା କିଛି ଲୋକ ଡରରେ ବି ବ୍ୟବହାର କରୁଛନ୍ତି। ଆହୁରି ଅଛି ବହୁତ ଆଇଟମ୍।
ଆଜ୍ଞା, ଆଉ କ'ଣ କ'ଣ ସବୁ ରହିଛି?
ଏଇ ଭାଇଙ୍କି ଦେଉଛି ମୁଁ, ଏଇଟା ଦେଖନ୍ତୁ। ଏଇଟା ଅଦା। ଏଇଟା ବେଲ।
ଆଚ୍ଛା।
ଏଇଟା ତୁଳସୀ।
ଆଚ୍ଛା, ତୁଳସୀର ବି ଅଛି।
ହୁଁ, ଏଇଟା ଲାଉ।
ଲାଉ।
ଏଇଟା ଜୁଆଣି।
ହଁ।
ଏ ସାରଙ୍କୁ ଦେଲେ ଏଇଟା ଅଁଳା।
ଆଚ୍ଛା, ଅଁଳାର ଆଜ୍ଞା ବେନିଫିଟ୍ କ'ଣ ଅଛି?
ଅଁଳାର ଚୁଟି ଝଡ଼ିବନି ଏକ କଥା, ଦ୍ୱିତୀୟ କଥା ହେଉଛି ଯେ କି ଏହାର ଦେହ ପାଇଁ ବହୁତ ଭଲ ଜିନିଷଟା। ଇଏ ଏଟା ଶୁଖିଲା ଅଁଳା, ଆଉ ଗୋଟେ ବି ଅଛି ଆଇଟମ୍ କଞ୍ଚା ଅଁଳା। ଏଇଟା ହେଉଛି କଞ୍ଚା ଅଁଳା। ଆଉ ଯିଏ ଯେଉଁଟା ଚାହିଁଲା ସେଟାକୁ ଦେଉଛୁ। ଆହୁରି ଆଇଟମ୍ ରହୁଛି ଭୁସି ମିଶ୍ରି ନାଣ୍ଡି ବଗୁଲି, ଆଉ ଗୋଟେ ଆଇଟମ୍ ରହୁଛି ଆମର ମାଣ୍ଡିଆ ଓଟ୍ସ ଗୁଡ଼, ଆଉ ଗୋଟେ ରହୁଛି ଅର୍ଜୁନ ଛେଲି, ଆଉ ଗୋଟେ ରହୁଛି ବିଟ୍ ଗାଜର। ଏଇସବୁ ବିଭିନ୍ନ ପ୍ରକାର ମିଶେଇକି ଦିଆହେଉଛି। ଟୋଟାଲ 32 33 ଆଇଟମ୍ ରହୁଛି ଆଉ।
33 ଆଇଟମ୍ ରହୁଛି।
ଆଜ୍ଞା।
ତ 33 ପ୍ରକାର ଆଇଟମ୍ର ମାନେ ତାର ଅଛି।
ସବୁଥିରେ ଅଲଗା ଅଲଗା ବେନିଫିଟ୍ ରହୁଛି। ତେଣୁ ଆଜିକାଲି ତ ଯାହା ମିଳୁଛି ମେଡ଼ିସିନ, ତାପରେ ଲୋକଙ୍କର ଆସ୍ଥା ତୁଟି ହେଉଛି। ବିଭିନ୍ନ ବ୍ରାଣ୍ଡର ଆସୁଛି ଆଉ ତେଣୁ ଭୟଭୀତ ଲୋକ ବି କିଛି ଅଛନ୍ତି। ସେଇ ଅନୁସାରେ ଏଇଟା ହେଉଛି ଆୟୁର୍ବେଦିକର ଜିନିଷ। ସୃଷ୍ଟି ଆରମ୍ଭରୁ ଏଇଟା ଅଛି, ରହିଥିବ ବି।
ଆକ୍ଚୁଆଲି ଆଜିକାଲି ତ ସବୁ ବହୁତ ଲୋକମାନେ ପ୍ରାୟ ଡାଇବେଟିକ୍ ପ୍ରୋନ୍ ଆଉ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଛନ୍ତି। ତେଣୁ ଆଜିକାଲି ଲୋକଙ୍କ ଭିତରେ ଆୱାରନେସ୍ ବହୁତ ଆସିଗଲାଣି। ତେଣୁ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତା ସହିତ ଏ ହର୍ବାଲ ଜୁସ୍ ବି ପିଉଛନ୍ତି। ଏକ୍ଜାମ୍ପଲ୍ ମୋ କଥା, ଯଦିଓ ମୁଁ ଡାଇବେଟିସ୍ ମୋତେ ନାହିଁ, କିନ୍ତୁ ମୁଁ ପ୍ରତିଦିନ ଆସେ। ସପ୍ତାହରେ ନିଶ୍ଚିତ ଭାବେ ମର୍ଣ୍ଣିଂ ୱାକ୍ କଲା ପରେ 2-3 ଦିନ ଏଇ ହର୍ବାଲ ଜୁସ୍ ଟିକେ ପିଏ। ଆଉ ଏଇଟା ବି ଗୋଟେ ମାଇଣ୍ଡ ଭିତରେ ଆସିଗଲାଣି ଏମିତି, ଗୋଟେ ଗ୍ଲାସ୍ ଜୁସ୍ ପିଇଦେଲା ପରେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆଫ୍ଟର ଜଗିଂ ବା ମର୍ଣ୍ଣିଂ ୱାକ୍। ତ ଇଏ ଗୋଟେ ଆମ ଭିତରେ ଗୋଟେ ହାବିଟ୍ରେ ପଡ଼ିଗଲାଣି। ନିଶ୍ଚିତ ଭାବେ ମାସରେ ଆମେ ପ୍ରାୟ 20-25 ଦିନ ନିଶ୍ଚିତ ଆସୁଥିବୁ ୱାକିଂରେ ଏବଂ ଆଫ୍ଟର ୱାକିଂ ଏ ଜୁସ୍ ଗୋଟେ ଗ୍ଲାସ୍ ପିଉଛୁ ଏବଂ ଘର ପାଇଁ ମଧ୍ୟ ଗୋଟେ ଗ୍ଲାସ୍ ଜୁସ୍ ନେଇକି ଯାଉଛୁ।
ମ୍ୟାକ୍ସିମମ୍ 90% ଲୋକଙ୍କୁ ଡାଇବେଟିସ୍, ଯାହାଫଳରେ ଏଇ ଯେଉଁ ଜୁସ୍ ଅଛି, କଲରା, ଲିମ୍ବ, ଚିରେଇତା, ଏସବୁ ଜୁସ୍ ପିଇବା ଦ୍ୱାରା କିଛିଟା ଫଳପ୍ରଦ ମିଳୁଛି।